ଜୟ ଜଗନ୍ନାଥ। ଆଜି ଆମ ଘରର 47ତମ ନୀଳାଦ୍ରୀ ବିଜେ। ବାପା ଶ୍ରୀ ସ୍ୱର୍ଗତ ଡମ୍ବୁରୁଧର ମହାନ୍ତି ଯାହା ପ୍ରଚେଷ୍ଟାରେ ଏଇ ଯୋଉ ରଥଯାତ୍ରା ଆମର ଘରୁ ହୋଇଥିଲା, ଆମ ଘର ମନ୍ଦିରରୁ ଜଗନ୍ନାଥ ଯାଆନ୍ତି। ପ୍ରାୟ 4 କିଲୋମିଟର ଦୂରରେ ଆମର ଗୁଣ୍ଡିଚା ଘର ଅଛି, ଆମ ଦାଦାଙ୍କ ଘର। ସେଠି 9 ଦିନ କରି ଆଉଥରେ ଫେରନ୍ତି। ଏଠି ସୁନାବେଶ ହୁଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା ପରେ ଆଜି ଜଗନ୍ନାଥ ତାଙ୍କର ଘର ମନ୍ଦିରକୁ ପ୍ରବେଶ କରିବେ, ଯୋଉଟାକି ଆମେ ନୀଳାଦ୍ରୀ ବିଜେ ରୂପେ ଆଜି ପାଳନ କରୁଛୁ। ଏଇ ଯୋଉ ନୀଳାଦ୍ରୀ ବିଜେ ଆମେ କରିଛୁ, ଏଥିରେ ପ୍ରତ୍ୟେକ ବର୍ଷ ଭଳି ବହୁତ ଗୁଡେ ସିଙ୍ଗର ଟିକେ ଆସନ୍ତି। ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତେ ମିଳିମିଶି ରସଗୋଲା ଖାଆନ୍ତି, ଜଗନ୍ନାଥଙ୍କୁ ତାଙ୍କ ମନ୍ଦିରରେ ନେଇ ପ୍ରତିଷ୍ଠା କରନ୍ତି। ଅଛି ଯୋଉ ଜେନେରେସନର ଯୋଉ ସଣ୍ଠଣା ଶିଖିବା କଥା ଯେ ନାଇଁ, ଜଗନ୍ନାଥଙ୍କୁ ଭକ୍ତି କେମିତି କରିବ, ସବୁ ପିଲାମାନେ, ଆମର ଯୋଉ ନେକ୍ସଟ ଜେନେରେସନ, ଯୋଉ ଛୋଟ ପିଲାମାନେ, ଆମର ପିଲାମାନେ ଯୋଉ ଅଛନ୍ତି, ସେମାନେ ବି ତାଙ୍କ ଜେଜେଙ୍କର କଥା ଅନୁସରଣ କରି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। କଥା ହେଲା, ଯଦି ଯେକୌଣସି ଇଏରେ ଯଦି ଭକ୍ତି ଭାବ ରହିବ, ପିଲାମାନେ ଗୋଟେ ଭଲ ମାର୍ଗରେ ଗତି କରିବେ। ପୁରୀ ଭଳିଆ ତ ଆମେ ଘରେ କରିପାରିବୁନୁ, କିନ୍ତୁ ଆମ ବାପା ଯେମିତି କରୁଥିଲେ ସେ ଅନୁସାରେ ଆମେ ପାଳନ କରୁଛୁ। ଆମର ଜଗନ୍ନାଥଙ୍କୁ ଆମେ ଅନ୍ନ ଭୋଗ ଦଉନୁ, ଆମେ ବାଳ ଭୋଗ କରି ତାଙ୍କୁ ପୂଜା କରୁଛୁ। ଆମ ଜଗନ୍ନାଥଙ୍କର ଯେତିକି ଆମର ଆଷ୍ଟ୍ରୋଲୋଜର ମାନଙ୍କର ଶୁଣିଛୁ, ଏଇଟା ହଉଛି 6 ଇଞ୍ଚରୁ 8 ଇଞ୍ଚ ଭିତରେ ଆମ ଜଗନ୍ନାଥଙ୍କର ହେଲା। କିନ୍ତୁ ସେଇ ଯୋଉ ଲିମ୍ବ ଯୋଉ ତା ଭିତରେ ତାଙ୍କର ଶକ୍ତି ଆସିଗଲାଣି। ଜଗନ୍ନାଥଙ୍କୁ ଆମେ ଯାହା କହିବୁ ସେ ଶୁଣନ୍ତି ବୋଲି ଆମର ଗୋଟେ ବିଶ୍ୱାସ ହେଇଯାଇଛି।
ନୀଳାଦ୍ରୀ ବିଜେ ହେଉଛି ବାପାଙ୍କର ଅବଦାନ। ଯେତେବେଳେ ଆମେ ବହୁତ ଛୋଟ ଥିଲୁ, ମୋର ମନେ ଅଛି, 44 ବର୍ଷ ପୂର୍ବରୁ ଆମେ ଫାଷ୍ଟ ଜଗନ୍ନାଥଙ୍କର ଗୋଟେ ଛୋଟ ରଥରୁ ଆମେ ଆରମ୍ଭ କରିଥିଲୁ। ଆଉ ସେ ଛୋଟ ରଥ ପର୍ଯ୍ୟାୟକ୍ରମେ ବଢି ବଢି ଏବେ ବଡ ରଥରେ ପରିଣତ ହେଇଛି। ଆଉ ସେତେବେଳେ ବି ମୋର ମନେ ଅଛି, ଆମେ ଛୋଟବେଳେ ରଥ ଗଡେଇ ଗଡେଇ ଯାଉଥିଲୁ। ଲୋକମାନେ ତାଙ୍କ ଶ୍ରଦ୍ଧାରେ ଯାହା ବି ଦିଅନ୍ତି, ଦକ୍ଷିଣା ଦିଅନ୍ତି, ଆମେ ଗୋଟେ ଛୋଟ ଭୋଜି କରୁଥିଲୁ। କିନ୍ତୁ ସେଇଟା ଆଜିକା ଦିନରେ ବଡ, ମାନେ ଆମ ସମାରୋହ ବଡ ଭାଇ ବି ନେଲେ, ହାତକୁ ନେଲେ, ତାପରେ ବଡ ଆକାରରେ ଜଗନ୍ନାଥ ପୂଜା ଚାଲିଛି। ଆମର ରଥ ଯେମିତି ହବା କଥା ରଥ ହୁଏ, ବାହୁଡା ପ୍ରୋଗ୍ରାମ ସେଇଟା ବି ହୁଏ। ଆମର ଯେମିତି ମାଉସୀ ମା ମନ୍ଦିରକୁ ରଥ ଯାଆନ୍ତି, ସୁନାବେଶ ହୁଅନ୍ତି। ଆଜି ନୀଳାଦ୍ରୀ ବିଜେ, ଆଜି ଘରକୁ ପୁଣି ଜଗନ୍ନାଥ ବିଜେ କରିବେ। ଆଜି ରସଗୋଲା ଦିବସ, ରସଗୋଲା ବି ସମସ୍ତଙ୍କୁ ଆଜି ପ୍ରସାଦ ସେବନ ଦିଆଯିବ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ଆଜି ଏତେ ଲୋକ ଆସିଛନ୍ତି, ଆମର ଏଇ ପରମ୍ପରା ଚାଲି ରହିଛି। ମୋର ଧନ୍ୟବାଦ ରହିବ ଡକ୍ଟର ପ୍ରଭୁଚରଣ ମହାନ୍ତି, ଯିଏ ଆମର ବଡ ଭାଇ, ସିଏ ଆମର ଏଇ ଉତ୍ସବକୁ ମାନେ ଆଗକୁ ନେଇ ଚାଲିଛନ୍ତି। ଆମ ସମସ୍ତଙ୍କର ସାନ ଭାଇମାନେ, ପୁତୁରା ମାନେ ସମସ୍ତେ ଯୋଗଦାନ ଦଉଛନ୍ତି। ଆମର ଏଇ ବାସିନ୍ଦା ମାନେ ମଧ୍ୟ ବହୁତ ଯୋଗଦାନ କରନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଜଗନ୍ନାଥଙ୍କ ପାଇଁ ଆମର ପରିବାର ମାନେ ଏଇଟା ବହୁତ ବର୍ଷ ହେଲା ପାଳନ କରି ଆସୁଛି। ଏଇଟା କିଛି ନୂଆ ଆମ ପାଇଁ ନୁହଁ। ଜେଜେ ଏଇଟା 46 ଇୟର୍ସ ଆଗରୁ ଷ୍ଟାର୍ଟ କରିଥିଲେ, କିନ୍ତୁ ଏତେ ବର୍ଷ ପରେ ଏଇଟା ଗୋଟେ ନୂଆ ରୂପ ନେଇଛି। ମାନେ ଜେଜେ କରୁଥିଲେ, ଦେନ୍ ବାପା କରି ଆସିଲେ, ଦାଦା ମାନେ କରି ଆସିଲେ, ଏବେ ଆମେ ନୂଆ ପିଢି ସେଟାକୁ ଆଗକୁ ବଢଉଛୁ। ଆଣ୍ଡ ଆମର ବିଶ୍ୱାସ ଯେ ଏଇଟା ଆହୁରି ଆଗକୁ ଯିବ। ହେଇଯାଇଛି କେବଳ ଆମ ପରିବାର ପାଇଁ ନୁହଁ, ବଟ୍ ଯେତେ ଘର ପରିବାର ଅଛନ୍ତି ସମସ୍ତଙ୍କର ନିଜର ଗୋଟେ ମାନେ ଲିଙ୍କ ହେଇଯାଇଛି ଏ ରଥ ସହିତ। ସମସ୍ତଙ୍କର ନିଜର ଟ୍ରାଡିସନ ଅଛି। ଏ ରଥଟି କେବଳ ଆମ ଘରୁ ଯାଇନି, ବାକି ରାସ୍ତାରେ ଯେତୋଟି ଘର ପଡେ ସବୁ ପରିବାର ନିଜ ୱେରେ ଏଇ ରଥ ସହିତ ପୂଜା କରନ୍ତି। କେହି ତାଙ୍କ ଠାକୁରଙ୍କୁ ଆଣି ରଥରେ କିଛି ସମୟ ପାଇଁ ବସାନ୍ତି ତ କେହି ଗୋଟେ ଶାଢୀ ରାସ୍ତାରେ ପକେଇକି ରଥଟାକୁ ତା ଉପରେ ଚଢେଇକି ସେଟା ସବୁ ବର୍ଷ ପୁରା ବର୍ଷ ପାଇଁ ରଖନ୍ତି।